ବାଇକ୍ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ବିଞ୍ଜାଡ଼ି ବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ସୁନ୍ଦରଗଡ଼ ମନ୍ଦିରା ଡ୍ୟାମ୍ରେ ବୁଡ଼ି 2 ମୃତ। ମାଛ ମାରୁଥିବା ବେଳେ ଅଘଟଣ। ଉଭୟ ଘଟଣାରେ ପୋଲିସର ତଦନ୍ତ ଆରମ୍ଭ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ଗୃହ ସୁପରିଚାଳନା ଲାଗି ସର୍ବଦଳୀୟ ବୈଠକରେ ଆହ୍ୱାନ ଦେଲେ ବାଚସ୍ପତି। କାଲି ଅର୍ଥନୈତିକ ସର୍ଭେ ରିପୋର୍ଟ, 23ରେ ବଜେଟ୍। ବିଜେଡି ଉଠାଇଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। କୋଇଲା ରୟାଲ୍ଟି, ଉପକୂଳ ଆଉ ଜାତୀୟ ରାଜପଥ ନେଇ କେନ୍ଦ୍ରକୁ ଘେରିବ ଦଳ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା ଲାଗି କରାଯାଉଛି ଷଡ଼ଯନ୍ତ୍ର। ଆପ୍ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଆଣିଲେ ଗୁରୁତର ଅଭିଯୋଗ। କହିଲେ, ମେଡିକାଲ ରିପୋର୍ଟ ଅନୁସାରେ ସ୍ୱାସ୍ଥ୍ୟ ପ୍ରତି ରହିଛି ବିପଦ। ବିଜେପିକୁ ସମାଲୋଚନା। ଦିଲ୍ଲୀ ମଦନୀତି ମାମଲାରେ ତିହାର ଜେଲରେ ଅଛନ୍ତି ସିଏମ୍। ବିଧାନସଭା ନିର୍ବାଚନ ପାଇଁ ହରିୟାଣା କଂଗ୍ରେସର ଆଗୁଆ ପ୍ରସ୍ତୁତି ଚାଲିଛି। ହରିୟାଣା ମାଗୁଛି ହିସାବ ପଦଯାତ୍ରା ନେତୃତ୍ୱ ନେଉଛନ୍ତି ଯୁବ ନେତା ଦୀପେନ୍ଦର ହୁଡା। ବିଜେପି ସରକାରକୁ କଂଗ୍ରେସ ମାଗୁଛି 10 ବର୍ଷର ହିସାବ। କାହିଁକି ବେକାରୀ ରାଜ୍ୟର ଯୁବଗୋଷ୍ଠୀ, କାହିଁକି ରାଜ୍ୟର ଅବସ୍ଥା ଏତେ ଖରାପ? ରାଜ୍ୟର ଏଭଳି ସ୍ଥିତି ପାଇଁ ବିଜେପି ସରକାରକୁ ଦାୟୀ କଲେ ଦୀପେନ୍ଦର ହୁଡା। କାଲିଠୁ ବିଧାନସଭା ଅଧିବେଶନ। ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ବାଚସ୍ପତି। ସବୁ ସେସନ୍ସରେ ଭାଗ ନେବାକୁ ବିରୋଧୀ ଦଳ ନେତା ନବୀନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ଚୟନ ବିଳମ୍ବ କାରଣରୁ ଯୋଗ ଦେଇପାରିଲେନି କଂଗ୍ରେସ ବିଧାୟକ ଦଳ ନେତା। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା। ଭାଙ୍ଗିଲା ଓଡ଼ିଶା ପିସିସି। ହଟିଲେ ସଭାପତି ଶରତ ପଟ୍ଟନାୟକ। ଜିଲ୍ଲା, ବ୍ଲକ ଏବଂ ମଣ୍ଡଳ କମିଟିକୁ ଭାଙ୍ଗିଲା ଏଆଇସିସି। ରାମଚନ୍ଦ୍ର କାଡାମାଙ୍କୁ କଂଗ୍ରେସ ବିଧାୟକ ଦଳ କମାଣ୍ଡ। ଅଶୋକ ଦାସ ଉପନେତା ଏବଂ ରାଜନ ଏକା ବିଧାୟକ ଦଳ ମୁଖ୍ୟ ସଚେତକ। କିଏ ହେବେ ନୂଆ ପିସିସି ସଭାପତି, ଆରମ୍ଭ ହେଲା ଚର୍ଚ୍ଚା। ତାରା କହିଲେ, ଗ୍ରହଣ କରିବୁ ହାଇକମାଣ୍ଡଙ୍କ ନିଷ୍ପତ୍ତି। ରାସ୍ତା ତିଆରିକୁ ବିରୋଧ। ମଧ୍ୟପ୍ରଦେଶ ରେବା ଜିଲ୍ଲା ହିନୋତା ଜୋରଟ ଗ୍ରାମରେ ଦୁଇ ମହିଳାଙ୍କୁ ପୋତି ଦେବା ଲାଗି ଉଦ୍ୟମ। ସ୍ଥାନୀୟ ଲୋକେ କଲେ ଉଦ୍ଧାର। ଡମ୍ପର ଜବତ, ଅଭିଯୁକ୍ତ ଗିରଫ। ବିଜେପି ସରକାର ଉପରେ ବର୍ଷିଲା କଂଗ୍ରେସ। ଲଗାଣ ବର୍ଷାରେ ବେହାଲ ମାୟାନଗରୀ। ରାଜରାସ୍ତା ସମେତ ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଦୁର୍ଘଟଣାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା। ଏସ୍ଡିଆର୍ଏଫ୍ ମୁତୟନ। ସେପଟେ କର୍ଣ୍ଣାଟକରେ ବି ଜଳତାଣ୍ଡବ। ବର୍ଷାରେ ଭୁଶୁଡ଼ିଲା ମାଟି ଅତଡ଼ା।